କୋଲକାତାର ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ରୋମାଣ୍ଟିକ୍ କିଶୋର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଚାରପତି ଅଶୋକ ପଟ୍ଟନାୟକ, ଜିଏସ୍ଟି କମିଶନର ବିଜୟ କୁମାର ମଲ୍ଲିକ, ଆୟକର କମିଶନର ରାଜେଶ ହୋତା, ଭାରତୀୟ ମ୍ୟୁଜିୟମର ମହାନିର୍ଦ୍ଦେଶକ ରାଜେଶ ପୁରୋହିତ, ସେଟଲମେଣ୍ଟ କମିଶନର ପୀୟୁଷ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଦୀପ କୁମାର ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କିଶୋର କୁମାର ହେଲେ ଗୋଟେ ବିଶେଷ ମାଧ୍ୟମ, ଗୋଟେ ହେଲା ଆମର ଜଷ୍ଟ ପରିଚୟ। ଅଦରୱାଇଜ ଆମର ମେନ୍ ପର୍ପସ୍ ଥିଲା ମ୍ୟୁଜିକ୍ ଥ୍ରୁରେ ଆମେ କେମିତି ଟିକେ ସ୍ପ୍ରେଡ୍ କରିବା, ମାନେ ଖୁସି କେମିତି ଆମେ ଗୋଟେ ସମସ୍ତଙ୍କୁ ଟିକେ ଜୋଟିବା।
କିଶୋର କୁମାରଙ୍କ ଭଳି ଜଣେ ଚିର ସବୁଜ ଗାୟକ ଥିଲେ। ତାଙ୍କୁ ସମସ୍ତଙ୍କର ଶ୍ରଦ୍ଧା ଥିଲା, ଏବେ ବି ରହିଛି, ଭବିଷ୍ୟତରେ ରହିବ। କେମିତି କଳାର ପ୍ରସାର ହେବ, ପ୍ରଚାର ହେବ, ସେଥିପ୍ରତି ସମସ୍ତେ ଯତ୍ନବାନ ହୁଅନ୍ତୁ।
ସଙ୍ଗୀତ ମାନେ କିଶୋର କୁମାର। ଆଉ ସିଏ ଆମ ମାନଙ୍କର ମାନେ ଗୋଟେ ଆମ ରଗ ରଗରେ ବସିଛନ୍ତି, ଆମ ପ୍ରତିଟି ମନ ମାନସ ପଟରେ ପୁରା ସିଏ କିଶୋର କୁମାର। ତେଣୁ ତାଙ୍କର ସ୍ମୃତି ମାନେ ଆମ ପାଇଁ ସବୁ କିଛି।